ଇନଷ୍ଟାଗ୍ରାମ୍ ଆକାଉଣ୍ଟରୁ ବିଜେଡି ଲେଖାକୁ ହଟାଇଦେଲେ ଭିକେ ପାଣ୍ଡିଆନ। ଗଣମାଧ୍ୟମ ସାମ୍ନାରୁ ନିଜକୁ ଦୂରେଇ ରଖି ରାଜନୀତିରୁ ସନ୍ନ୍ୟାସୀ ନେବାର ଦେଲେ ବଡ଼ ସୁରାଗ। ବିଜେଡି ପରାଜୟର ନିନ୍ଦା ଅପମାନର ମାଳମାଳ ପ୍ରଶ୍ନ ଏବେ ପାଣ୍ଡିଆନଙ୍କ ମୁଣ୍ଡରେ। କିନ୍ତୁ ସେସବୁ ପ୍ରଶ୍ନରୁ ନିଜକୁ ଦୂରେଇ ରଖି ଏହି ପରାଜୟର କାରଣ ଖୋଜୁଥିବା ଚର୍ଚ୍ଚା କରାଯାଉଛି। ଗତ 3 ଦିନ ଧରି ସେ ନିଖୋଜ ଥିବାର କଥା ଗଣମାଧ୍ୟମଠୁ ଆରମ୍ଭ କରି ସୋଶାଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ପାଣ୍ଡିଆନ ନିଜର ଇନଷ୍ଟାଗ୍ରାମ୍ ଆକାଉଣ୍ଟରୁ ବିଜେଡି ଲେଖାକୁ ହଟାଇ ଦେଇଛନ୍ତି। ଯେଉଁ ବିଜେଡି ଚିହ୍ନ ଦିନେ ପାଣ୍ଡିଆନଙ୍କ ପାଇଁ ଏକ ବଡ଼ ପରିଚୟ ପାଲଟିଥିଲା। ତେବେ ଏହି ଲକ୍ଷଣ ଜଣାପଡୁଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ଷଷ୍ଠ ଥର ପାଇଁ ବସି ନ ପାରିବାରୁ ପାଣ୍ଡିଆନ ଏବେ ସନ୍ନ୍ୟାସ ନେଇଥିବା ସନ୍ଦେହ କରାଯାଉଛି। ତେବେ ପାଣ୍ଡିଆନ ତାଙ୍କର ଭେରିଫାଏଡ୍ ଇନଷ୍ଟାଗ୍ରାମ୍ ଆକାଉଣ୍ଟରେ VKPandian.Odisha ପ୍ରୋଫାଇଲରେ ବିଜେଡିର ସଦସ୍ୟ ବୋଲି ନିଜକୁ ଉଲ୍ଲେଖ କରିଥିଲେ। କିନ୍ତୁ ଆଜି ସେଥିରେ ପରିବର୍ତ୍ତନ ହୋଇଛି। ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଲେଖିଛନ୍ତି। ଏହା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ୱେବସାଇଟକୁ ପ୍ରୋଫାଇଲରେ ରଖିଛନ୍ତି। ତେବେ ପାଣ୍ଡିଆନ ଅଚାନକ ନିଜ ପ୍ରୋଫାଇଲରୁ ବିଜେଡି ଶବ୍ଦକୁ ବାଦ୍ ଦେଇ କେବଳ ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଉଲ୍ଲେଖ କରିବାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ନବୀନ ଜୁନ୍ 9 ତାରିଖରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପାଣ୍ଡିଆନ ନିର୍ବାଚନୀ ପ୍ରଚାର ବେଳେ ଘୋଷଣା କରିଥିଲେ। ଆଉ ଗତକାଲି ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ପାଣ୍ଡିଆନଙ୍କର ଆଜି ଏଭଳି ଆଚରଣ ସ୍ପଷ୍ଟ ବାରି ହୋଇପଡୁଛି ଯେ ସେ ଖୁବ୍ ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେବେ। ରିପୋର୍ଟ, ପ୍ରତିଦିନ ଟିଭି।